ଦ୍ୱିତୀୟ ଦିନରେ 10 ଦଫା ଦାବିକୁ ନେଇ ଆନ୍ଦୋଳନରେ ଡାକ୍ତର ସଂଘ। ଆଦିବାସୀ ଇଲାକାରେ ମାଲକାନଗିରି ଜିଲ୍ଲା ମାଥିଲି ସବ୍ ଡିଭିଜନ ମେଡିକାଲରେ ଏହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ନା ଅଛନ୍ତି ଡାକ୍ତର, ନା ରହିଛନ୍ତି ରୋଗୀ। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ମେଡିକାଲରେ ଭର୍ତ୍ତି ରୋଗୀ ଉଭାନ ହୋଇଛନ୍ତି। ପରାମର୍ଶ ଏବଂ ଚିକିତ୍ସା ଡାକ୍ତର କରୁନଥିବା ସମ୍ଭବ ନ ହେବାରୁ ରୋଗୀ ଘରକୁ ଫେରିଯାଇଛନ୍ତି। ଷ୍ଟାଫ୍ ନର୍ସ ସମେତ ଏଏନ୍ଏମ୍ ସମସ୍ତେ ଅଛନ୍ତି, କିନ୍ତୁ ଡାକ୍ତର ଆନ୍ଦୋଳନରେ ବସିବା ପରେ ରୋଗୀ ଭରସା କରିପାରି ନପାରି ଚାଲିଯାଇଛନ୍ତି। ଆଦିବାସୀ ଇଲାକାରେ ପୂର୍ବରୁ ଗୁଣିଆକୁ ଭରସା କରି ଅଧିକାଂଶ ଲୋକେ ମୃତ୍ୟୁମୁଖରେ ପଡ଼ୁଥିଲେ। ସଚେତନତା ପରେ ଡାକ୍ତରଖାନାକୁ ଆସିବାକୁ ଲାଗିଥିଲେ।
ଡାକ୍ତରମାନେ ଯେହେତୁ ଆନ୍ଦୋଳନରେ ବସିଛନ୍ତି, ରୋଗୀ ଭରସା ନ ପାଇ ସେମାନେ ଘରକୁ ଯାଇଥିବା ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଦେଖୁଛନ୍ତି, ଏ ହେଉଛି ମାଥିଲିର ଚିତ୍ର, ମାଥିଲି ଡିଭିଜନ। ଅନ୍ୟ ସେବକ ଗୃହ, ଦିଦିମାନେ ଅଛନ୍ତି କିନ୍ତୁ ରୋଗୀ ନାହାନ୍ତି। କିଛି ଦିଦି ମଧ୍ୟ ଅଛନ୍ତି, ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଦେଖୁଛୁ ଡାକ୍ତରମାନଙ୍କ ଯେତେବେଳେ ଆନ୍ଦୋଳନ ଚାଲୁଛି, ରୋଗୀ ଭରସା ପାଉନାହାନ୍ତି, ସେମାନେ ଘରକୁ ଫେରି ଯାଉଛନ୍ତି।
ନିହାତି ଭାବରେ ଆମ ମେଡ଼ିକାଲ ତ ଏବେ ଯେହେତୁ ସାର୍ ମାନେ ନାହାନ୍ତି, ଯାହା ବି ଏମର୍ଜେନ୍ସି କେସ୍ ଆସୁଛି ତ ଆମ ଆୟୁଷ ମ୍ୟାଡ଼ାମ୍ ମାନେ ଦେଖିଛନ୍ତି। ସେମିତି କିଛି ସିଭିୟର ହେଲେ ତ ସାର୍ ମାନେ ନାହାନ୍ତି ଦେଖିବାକୁ, ତ ପେସେଣ୍ଟ ସଫର ହେଉଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଗଭର୍ଣ୍ଣମେଣ୍ଟକୁ କି ସାର୍ମାନଙ୍କର ଦାବି ଯେ କରିଛନ୍ତି ଯେଉଁ 10 ଦଫା ଦାବି, ସେଇଟା ଫୁଲଫିଲ୍ କରିଦେଲେ ପେସେଣ୍ଟ ମାନେ କ୍ୟୁର୍ ହେଇପାରିବେ।
ଏବେ ଭିନ୍ନ ଚିତ୍ର ଆସୁଛି। ଆପଣମାନଙ୍କ ଯେତେ ସବୁ ବେଡ୍ ଅଛି ସବୁ ଖାଁ ଖାଁ, କେତେ ପେସେଣ୍ଟ ଖଣ୍ଡେ ଏବେ?
ଏବେ ତ ପ୍ରାୟ ପେସେଣ୍ଟ ନାହାନ୍ତି। କାଲି 2ଟା ଖଣ୍ଡେ ପେସେଣ୍ଟ ଥିଲେ, ଯେଉଁଟାକି ମାଇନର ଯେଉଁଟା ଗୁଡ଼ାକ। ଏମିତି ସିଭିୟର କେସ୍ ତ ନାହିଁ, ଆମେ ଯାହା ପାରୁଛୁ ରେଫର କରିଦେଉଛୁ, ଯେହେତୁ ଆୟୁଷ ମ୍ୟାଡ଼ାମ୍ ମାନେ ଅଛନ୍ତି। ଏତେ ତ ଜାଣିନାହାନ୍ତି ଯେହେତୁ ଆମର ସାର୍ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି ଏବେ।
ଦିଦି, ଦେଖୁଛୁ ଅଲଗା ଦିନରେ ଯେତେବେଳେ କି ଡାକ୍ତରମାନେ ଥାଆନ୍ତି, ସେ ସମୟରେ କେତେ ପେସେଣ୍ଟ ପ୍ରତିଦିନ ଭର୍ତ୍ତି ହୁଅନ୍ତି?
ପ୍ରାୟତଃ OPD patient ବହୁତ ଆସନ୍ତି, ଆଉ ଆମର IPD ଯାହାହେଲେ ବି 15-20 ଏମିତି ଥାଆନ୍ତି।
এই ଚିତ୍ର ଯଦି ଆପଣମାନେ ଦେଖିବେ, ଏ ହେଉଛି ମାଥିଲି ସବ୍ ଡିଭିଜନ ମେଡ଼ିକାଲର ଦୃଶ୍ୟ। ଜୈନିକ ଜଣେ ଅଛନ୍ତି, ଭାରପ୍ରାପ୍ତ ସବ୍ ଡିଭିଜନ ଅଧିକାରୀ ଅଛନ୍ତି, ଆଲୋଚନା କରିବା। ସାର୍, ଦେଖୁଛୁ ଆପଣମାନଙ୍କର ଯେଉଁ ଆନ୍ଦୋଳନ ଚାଲୁଛି, ରୋଗୀମାନେ ଭରସା କରି ନପାରି ସେମାନେ ଘରକୁ ପଳାଉଛନ୍ତି। କେମିତି ଆଜି ଦ୍ୱିତୀୟ ଦିନରେ ଆପଣଙ୍କ ଆନ୍ଦୋଳନ, କ'ଣ ସବୁ ଡିମାଣ୍ଡ ସାର୍?
ଆମେ ଚାହୁଁନା କେବେ ଆନ୍ଦୋଳନ କରିବା ପାଇଁ। ଡାକ୍ତରଙ୍କର ଧର୍ମ ନୁହେଁ ସେମାନେ ଆନ୍ଦୋଳନ କରନ୍ତୁ ବୋଲି। ଆନ୍ଦୋଳନ ଯଦି ଡାକ୍ତର କରିବେ, ସମାଜର ସେଟା ଗୋଟେ କଳଙ୍କ। ଏ କଳଙ୍କ ସମସ୍ତଙ୍କ ପାଇଁ କଳଙ୍କ ହେବ, ମାନେ ଆଡ଼ମିନିଷ୍ଟ୍ରେଟିଭ ପାଇଁ ବି କଳଙ୍କ, ଆମର ରାଜ୍ୟ ପାଇଁ ବି ମଧ୍ୟ କଳଙ୍କ। ଡାକ୍ତରମାନେ ଷ୍ଟ୍ରାଇକ୍ କରୁଛନ୍ତି, ସମସ୍ତଙ୍କର ଧାରଣା ଡାକ୍ତର ତ ବହୁତ ପଇସା ପାଉଛନ୍ତି, ଦରମା ପାଉଛନ୍ତି, ସବୁ ଫ୍ୟାସିଲିଟି ଅଛନ୍ତି, ଷ୍ଟେଥୋ ପକାଇଲେ ଭିଜିଟ୍ ଅଛି, ଭିଜିଟ୍ ପଇସା ନେଇକି ଯାଉଛନ୍ତି। ତେଣୁ ସବୁ ପ୍ରକାରର ସବୁ ଲୋକଙ୍କର ବର୍ତ୍ତମାନ ଧାରଣା ଯେ ଡାକ୍ତରମାନେ ହେଉଛନ୍ତି ସବୁଠାରୁ ଧନବାନ ବ୍ୟକ୍ତି। କିନ୍ତୁ ସମାଜର ସେଇ ଆର ଇଏରେ ଯେତେବେଳେ କରୋନା ହେଇଥିଲା, କୋଭିଡ଼ ହେଇଥିଲା, କୋଭିଡ଼ ୱାରିୟର ହିସାବରେ ଯେଉଁ ଡାକ୍ତରଙ୍କର ଯେଉଁ ଭୂମିକା ଥିଲା, ପୃଥିବୀକୁ ଯେଉଁ ବଞ୍ଚେଇଥିଲେ, ସେଇଟା ପୁଣି ଭୁଲିଗଲେଣି। ତେଣୁ ସେଇ ଭୁଲିଯିବା ଦ୍ୱାରା ଆମେ ବର୍ତ୍ତମାନ ମୋ କହିବା କଥା ହେଉଛି ଯେ ଯେହେତୁ OMS umbrella ତଳେ ଆମେ ସମସ୍ତେ ଅଛୁ, ସବୁ ଡାକ୍ତରମାନେ, ତେଣୁ ଯେହେତୁ ଆମର 1 ତାରିଖରୁ ଡକ୍ଟର ଦିବସ ଥିଲା କାଲି, ସେଇ ଦିବସରୁ ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ରେ ତେଣୁ ଶୀଘ୍ର ତାଙ୍କୁ OMS president, secretary, chief minister ହସ୍ତକ୍ଷେପ କରନ୍ତୁ, କାରଣ ଚିଫ୍ ମିନିଷ୍ଟର କୁଇକି ହସ୍ତକ୍ଷେପ କରି ସମାଧାନ ନିଶ୍ଚିତ କରିବେ ବୋଲି ଆମେ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ଆମେ ନିଶ୍ଚିତ ଭରସା କରିଛୁ।
ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।